ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଏକାମ୍ର କ୍ଷେତ୍ର ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। କାର୍ଯ୍ୟ ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହ 5ଟି ସଚିବଙ୍କ ସମୀକ୍ଷା। ଏକାମ୍ର କ୍ଷେତ୍ର ଉନ୍ନୟନ କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ପାଣ୍ଡିଆନ ସକାଳୁ ସକାଳୁ ଲିଙ୍ଗରାଜ ଗସ୍ତ କରି ବରିଷ୍ଠ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଥିଲେ। ଦୋକାନୀଙ୍କ ଥଇଥାନ କାମକୁ ତ୍ୱରାନ୍ୱିତ କରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଖୁବ୍ ଶୀଘ୍ର ବିକଳ୍ପ ରାସ୍ତାର ଉନ୍ନତିକରଣ ସହ ସ୍ୱଚ୍ଛତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହି ଅଞ୍ଚଳର ସୌନ୍ଦର୍ଯ୍ୟକରଣ ନିମନ୍ତେ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ସମ୍ପୃକ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବିକଳ୍ପ ରାସ୍ତା ନିର୍ମାଣ ଓ ଭଙ୍ଗାରୁଜା ଆବର୍ଜନା ସଫେଇ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ୱାର୍କସ ଡିପାର୍ଟମେଣ୍ଟର ସଚିବ କିଷାନ କୁମାର, ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ଫେଲ୍। ପାଞ୍ଚ ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ଦିଲ୍ଲୀରେ ପାଞ୍ଚ ଆତଙ୍କବାଦୀ ଗିରଫ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ମହାନଗରୀର ସକରପୁର ଅଞ୍ଚଳରୁ ଏନକାଉଣ୍ଟର ପରେ ଏହି ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀଙ୍କ ମଧ୍ୟରେ ପଞ୍ଜାବର ଦୁଇ ଜଣ ଓ କାଶ୍ମୀରର ତିନି ଜଣ ଅଛନ୍ତି। କୁହାଯାଉଛି, ଏମାନେ ସମସ୍ତେ ଇସଲାମିକ ଓ ଖଲିସ୍ତାନ ସଂଗଠନ ସହ ଜଡ଼ିତ ଅଛନ୍ତି। ଦୀର୍ଘ ଦିନ ଧରି ଏମାନଙ୍କ ବିରୋଧରେ ଅପରେସନ ଚାଲିଥିଲା। ଏମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏନେଇ ଦିଲ୍ଲୀ ପୁଲିସ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବ। କୌଣସି ସୂତ୍ରରୁ ଖବର ମିଳିଥିଲା, ଏହି ଆତଙ୍କବାଦୀମାନେ ସକରପୁର ଅଞ୍ଚଳରେ ଲୁଚି ରହିଛନ୍ତି। ଏହାପରେ ଦିଲ୍ଲୀ ପୁଲିସ ଅପରେସନ ଆରମ୍ଭ କରିଥିଲା। ଆତଙ୍କବାଦୀମାନେ ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପାଞ୍ଚ ଆତଙ୍କବାଦୀଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ପରବର୍ତ୍ତୀଟି ହେଲା, 100% କୋଭିଡ ରୋଗୀଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ହୁର ବିଶେଷଜ୍ଞ କହିଲେ, ଆଣ୍ଟିବଡି କେତେ ଶକ୍ତିଶାଳୀ ସେ ନେଇ ଚାଲିଛି ଗବେଷଣା। ସମଗ୍ର ବିଶ୍ୱରେ କୋଭିଡ-19 ସଂକ୍ରମଣରେ ଶିକାର ହୋଇଥିବା ପ୍ରାୟ 100% ରୋଗୀଙ୍କ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ମାରିଆ ଭ୍ୟାନ୍ କେରକୋଭ କହିଛନ୍ତି, ଯେକୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ କୋଭିଡ ସଂକ୍ରମିତ ହୋଇଥାନ୍ତୁ କିମ୍ବା ଆଂଶିକ ଭାବେ ସଂକ୍ରମିତ ହୋଇଥାନ୍ତୁ ନା କାହିଁକି, ସେମାନଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବିକଶିତ ପାଇଛି। ତେବେ ରୋଗୀଙ୍କ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି କେତେ ସମୟ ଧରି ତିଷ୍ଠି ରହୁଛି ଏବଂ ଏହା କେତେ ଶକ୍ତିଶାଳୀ, ସେ ନେଇ ଗବେଷଣା ଜାରି ରହିଛି ବୋଲି ମାରିଆ କହିଛନ୍ତି। ଏପଟେ ବ୍ରିଟେନରେ ଲୋକଙ୍କୁ ଆଜିଠାରୁ ଫାଇଜର ଟିକା ଦେବା ଆରମ୍ଭ ହେବ। ଗତ ସପ୍ତାହରେ ବ୍ୟବହାର ପାଇଁ ଜରୁରୀକାଳୀନ ଅନୁମୋଦନ ଦେଇଥିଲା ବ୍ରିଟେନ ସରକାର। ଆମେରିକାର କମ୍ପାନୀ ଫାଇଜର ଓ ଜର୍ମାନୀର କମ୍ପାନୀ ବାୟୋଏନଟେକ୍ ମିଳିତ ଭାବେ ଏହି ଫାଇଜର ଟିକା ପ୍ରସ୍ତୁତ କରିଛନ୍ତି। କରୋନା ରୋକିବାରେ ଏହା 95% ଫଳପ୍ରଦ ବୋଲି ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ ରିପୋର୍ଟ ପ୍ରକାଶ କରିଥିଲା ଫାଇଜର କମ୍ପାନୀ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଫାଇଜର ଏମ୍ଆର୍ଏନ୍ଏ ନାମକ ଏକ ସ୍ୱତନ୍ତ୍ର ପଦ୍ଧତିରେ ଟିକା ପ୍ରସ୍ତୁତ କରିଛି। ଏହି ପଦ୍ଧତିରେ ଜଣଙ୍କ ଦେହରେ କୋଡିଂ କରିଥାନ୍ତି ବିଶେଷଜ୍ଞ, ତାପରେ ଟିକା ଦିଆଯାଇଥାଏ। ଏହା କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସ୍ପାଇକ୍ ପ୍ରୋଟିନକୁ ନଷ୍ଟ କରେ ଓ ଆଣ୍ଟିବଡି ସୃଷ୍ଟି କରିଥାଏ। ଫଳରେ ଟିକା ନେବା ପରେ ଯଦି ଜଣେ କରୋନା ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଏହାକୁ ମୁକାବିଲା କରିବାରେ ସଫଳ ହୋଇଥାଏ। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ 32,981 ନୂଆ ସଂକ୍ରମଣ ସହ 96.7 ଲକ୍ଷରେ ଟପିଲା ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 32,981 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 96.7 ଲକ୍ଷରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 32,981 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 391 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ସଂକ୍ରମଣ ମାମଲା 96,77,203 ଓ ମୃତ୍ୟୁ ସଂଖ୍ୟା 1,40,573ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଥିବା 39,109 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 91,39,901। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,96,729। ପରବର୍ତ୍ତୀଟି ହେଲା, 2022ରେ ଅର୍ଥନୀତିର ପୂର୍ବାବସ୍ଥା ଫେରିବ। କରୋନା ମହାମାରୀ ଯୋଗୁଁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ବର୍ତ୍ତମାନ ନିମ୍ନମୁଖୀ ରହିଛି। ଚଳିତ ଆର୍ଥିକ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଜିଡିପି ଅଭିବୃଦ୍ଧି ବିଯୁକ୍ତ 23.9% ଥିବାବେଳେ ଦ୍ୱିତୀୟ ତ୍ରୟମାସରେ ଏହା ବିଯୁକ୍ତ 7.5% ରହିଛି। ପ୍ରଥମ ତ୍ରୟମାସ ତୁଳନାରେ ଦ୍ୱିତୀୟ ତ୍ରୟମାସରେ ଅର୍ଥନୀତିର ସଂକୋଚନରେ ଅନେକ ସୁଧାର ଆସିଛି। ତେବେ ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2021-22 ଶେଷ ବେଳକୁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି କରୋନାର ପୂର୍ବ ସ୍ଥିତିକୁ ଫେରି ଆସିବ ବୋଲି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଆଜି ମତ ଦେଇଛନ୍ତି। ରାଜୀବ କୁମାରଙ୍କ କହିବା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷର ଜିଡିପି ଅଭିବୃଦ୍ଧି ବିଯୁକ୍ତ 8% ଭିତରେ ରହିବ। ତେବେ 2021-22 ଆର୍ଥିକ ବର୍ଷ ଶେଷ ବେଳକୁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର କରୋନାର ପୂର୍ବ ସ୍ଥିତିକୁ ନିଶ୍ଚିତ ଆସିଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ଟିକା କୋଭାସିଲ୍ଡର ଜରୁରୀକାଳୀନ ବ୍ୟବହାର ଲାଗି ଭାରତ ସରକାରଙ୍କ ମଞ୍ଜୁରୀ ଲୋଡ଼ିଲା ସିରମ୍ ଇନଷ୍ଟିଚ୍ୟୁଟ୍। ଦେଶରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଔଷଧ ନିର୍ମାତା ଆଷ୍ଟ୍ରାଜେନିକା ଦ୍ୱାରା ବିକଶିତ କରୋନା ଭାଇରସ ଟିକା କୋଭାସିଲ୍ଡର ଜରୁରୀକାଳୀନ ବ୍ୟବହାର ନିମନ୍ତେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଞ୍ଜୁରୀ ପାଇଁ ଭାରତ ସରକାରଙ୍କୁ ଆବେଦନ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଭାରତରେ ଆମେରିକୀୟ ଔଷଧ କମ୍ପାନୀ ଫାଇଜର ପ୍ରସ୍ତୁତ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆରେ ଅନୁମୋଦନ କରାଯାଇଥିଲା। ଇଂଲଣ୍ଡ ଏବଂ ବାହରିନରେ ଫାଇଜର ପ୍ରସ୍ତୁତ ଟିକାର ବ୍ୟବହାର ପାଇଁ ମଞ୍ଜୁରୀ ମିଳିସାରିଛି। କୋଭାସିଲ୍ଡ ନିରାପଦ ହୋଇଥିବାରୁ କୋଭିଡ-19 ପ୍ରତିରୋଧ ନିମନ୍ତେ ଏହାକୁ ବ୍ୟବହାର କରିହେବ ବୋଲି ଆବେଦନ ପତ୍ରରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଉଲ୍ଲେଖ କରିଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, କୁହୁଡ଼ି ଆସ୍ତରଣରେ ଉପକୂଳ ଓଡ଼ିଶା। ଆଜି ଆଠ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। କୁହୁଡ଼ିର ଚାଦରରେ ଆଚ୍ଛାଦିତ ହେଉଛି ରାଜ୍ୟ। ଆଗକୁ କିଛି ଦିନ ବି ଏହିଭଳି ଭାବେ କୁହୁଡ଼ିର ଆସ୍ତରଣ ପଡ଼ିବ। ଆସନ୍ତାକାଲି ଆଠଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଅନୁଗୁଳ ଓ ଢେଙ୍କାନାଳ। ଏଥିସହ ରାଜ୍ୟର ବାକି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ବି ପଡ଼ିବ ବୋଲି ବିଭାଗ ସୂଚନା ଦେଇଛି। ଗତକାଲିର ୱାର୍ଣ୍ଣିଂ ଅନୁସାରେ ଆଜି ସକାଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଅତି ଘନ କୁହୁଡ଼ି ଦେଖା ଦେଇଥିଲା। ଏହାର ଦୃଶ୍ୟମାନ ଦୂରତା 30 ମିଟର ରହିଥିଲା। ଏହାଛଡ଼ା ପାରାଦୀପଠାରେ ଘନ କୁହୁଡ଼ି ଦେଖାଯାଇଥିଲା। ଏହାର ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା। ଅନ୍ୟପଟେ ଭୁବନେଶ୍ୱର, କଟକ ଓ ଫୁଲବାଣୀରେ ହାଲକା କୁହୁଡ଼ି ଦେଖିବାକୁ ମିଳିଥିଲା। ଏହାର ଦୃଶ୍ୟମାନ ଦୂରତା 800 ମିଟର ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। କିନ୍ତୁ କୁହୁଡ଼ି ପାଇଁ ପାଗ ଉପଯୋଗୀ ରହିଥିବାରୁ ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଝାରପଡ଼ା ଜେଲ୍ କଏଦୀଙ୍କ ପାଇଁ ସୁବିଧା। ପୋଷାକ ସଫା ପାଇଁ ୱାସିଂ ମେସିନ୍, ଫିଲ୍ମ ପାଇଁ ପ୍ରୋଜେକ୍ଟର। ନିଜ ପୋଷାକ ସଫା କରିବା ପାଇଁ ଆଉ କଏଦୀଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅତି କମ୍ ସମୟ ମଧ୍ୟରେ ପୋଷାକ ସଫା କରିପାରିବେ। ଏଥିପାଇଁ ଝାରପଡ଼ା ଜେଲକୁ ଚାରୋଟି ୱାସିଂ ମେସିନ୍ ଆସିଛି। ଏହାର କ୍ଷମତା 20 କେଜି ବିଶିଷ୍ଟ ରହିଛି। ଖୁବ୍ ଶୀଘ୍ର କଏଦୀମାନେ ଏହି ସୁବିଧା ପାଇପାରିବେ। ମିଳିଥିବା ସୂଚନା ଅନୁସାରେ ଗୋଟିଏ ୱାସିଂ ମେସିନରେ ଗୋଟିଏ ବାର୍ଡର କଏଦୀ କପଡ଼ା ସଫା କରିପାରିବେ। ପ୍ରତିଦିନ ଗୋଟିଏ ଲେଖାଏଁ ବାର୍ଡର କଏଦୀ ସଫା କରିବାର ବ୍ୟବସ୍ଥା କରାଯାଇଛି। ସେହିପରି କଏଦୀଙ୍କ ମନୋରଞ୍ଜନ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି। ଏହା ସାହାଯ୍ୟରେ ସେମାନେ ଫିଲ୍ମ ଦେଖିବେ। ଯେଉଁ ଫିଲ୍ମରୁ ଶିକ୍ଷା ମିଳିପାରିବ, ସେହିଭଳି ଫିଲ୍ମ ପ୍ରଦର୍ଶିତ ହେବ। ଐତିହାସିକ, ପୌରାଣିକ, ପରିବେଶ ସୁରକ୍ଷା ଭଳି ଫିଲ୍ମ ଦେଖିପାରିବେ। ଏହା ସହ ସାଉଣ୍ଡ ସିଷ୍ଟମ ମଧ୍ୟ ଲାଗିଛି। ସକାଳେ ଓ ସନ୍ଧ୍ୟାରେ କଏଦୀମାନେ ଭଜନ, ଆଧ୍ୟାତ୍ମିକ ଗୀତ ଶୁଣିପାରିବେ। ଫଳରେ ସେମାନଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ଆସିବ। ପରବର୍ତ୍ତୀଟି ହେଲା, ଚାଲିଗଲା କି କରୋନା? ପ୍ରଥମାଷ୍ଟମୀ ପାଇଁ ମାର୍କେଟ ବିଲ୍ଡିଂରେ ଅସମ୍ଭାଳ ଭିଡ଼। କରୋନା ପାଇଁ ଜନଜୀବନ ବେହାଲ ହୋଇଥିବା ବେଳେ ଦ୍ୱିତୀୟ ଲହରୀ ଆସିଲେ ସ୍ଥିତି ଯେ କ'ଣ ହେବ, ତାହା ଭାବିଲେ ଡର ଲାଗୁଛି। ସଂକ୍ରମଣ କମିଛି ସତ, କିନ୍ତୁ ପୁରାପୁରି ଯାଇନାହିଁ। ସେହିପରି ଟିକାର ଉଦ୍ଭାବନ ହୋଇଥିଲେ ହେଁ ଏଯାଏଁ ଲୋକଙ୍କ ପାଖେ ପହଞ୍ଚି ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଲୋକେ ସବୁ କଟକଣାକୁ ଭୁଲିଗଲେଣି। ବଜାର ଘାଟରେ ମାଳ ମାଳ ହୋଇ ଜମା ହେଉଛନ୍ତି, ଯେମିତି କରୋନା ଦୁନିଆରୁ ଉଭେଇଗଲା। ବିଦେଶରେ କରୋନା ଦ୍ୱିତୀୟ ଲହରୀ ଦେଖାଦେଇଥିବାରୁ ଏଠିକାର ବିଶେଷଜ୍ଞମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ ମତ ଦେଉଥିବା ବେଳେ ଲୋକ କିନ୍ତୁ ମାନିବାକୁ ନାରାଜ। ଗୋଟିଏ ସ୍ଥାନରେ ଏକାଠି ହେବା, ଭୋଜିଭାତ କରିବାରେ ବ୍ୟସ୍ତ ରହୁଛନ୍ତି, ଯାହା ଏବେ ଚିନ୍ତାର କାରଣ ସାଜିଛି। ଆଜି ମାର୍କେଟ ବିଲ୍ଡିଂରେ ମଧ୍ୟ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମାଷ୍ଟମୀ ପାଇଁ ଆଜି ମାର୍କେଟ ବିଲ୍ଡିଂ ପୁରା ଜନସମୁଦ୍ର ପାଲଟି ଯାଇଥିଲା। 2 ମିଟର ଦୂରତା ରକ୍ଷା କରିବା ଦୂରର କଥା, ପାଦ ପକାଇବାକୁ ବି ଜାଗା ନଥିଲା। ଯେକୌଣସି ବୁଝିଲା ସୁଝିଲା ବ୍ୟକ୍ତି ଏହାକୁ ଦେଖିଲେ ନିଶ୍ଚିତ ଭାବେ ହତବାକ ହୋଇଯିବ। ପରବର୍ତ୍ତୀଟି ହେଲା, ଚାଷୀଙ୍କୁ ସମର୍ଥନ କରି ଆନ୍ଦୋଳନ ସ୍ଥଳକୁ ଯିବେ କେଜରିୱାଲ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦୀର୍ଘ 12 ଦିନ ହେଲା ଆନ୍ଦୋଳନ କରୁଥିବା ଚାଷୀଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି, ତାର ସମୀକ୍ଷା କରିବା ପାଇଁ ଆଜି କେଜରିୱାଲ ଘଟଣାସ୍ଥଳକୁ ଯିବେ ବୋଲି ଜଣାପଡ଼ିଛି। କେବଳ କେଜରିୱାଲ ନୁହନ୍ତି, ତାଙ୍କ ସରକାରରେ ଥିବା କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ସିଙ୍ଘୁ ସୀମାକୁ ଯାଇ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଭେଟିବେ। କୃଷି ଆଇନ ଉଚ୍ଛେଦ ଦାବିରେ ପଞ୍ଜାବ ଓ ହରିୟାଣାର ଚାଷୀମାନେ ଉଭୟ ସିଙ୍ଘୁ ଏବଂ ଟିକ୍ରି ସୀମାରେ 12 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଛନ୍ତି। ସେହିପରି ଗାଜିପୁର ସୀମାରେ ମଧ୍ୟ ଚାଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠାରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ସହ ଉତ୍ତରପ୍ରଦେଶର ଶହ ଶହ କୃଷକ ମଧ୍ୟ ସାମିଲ ହେଉଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହାକୁ କେଜରିୱାଲଙ୍କ ସହ 18ଟି ବିରୋଧୀ ଦଳ ସମର୍ଥନ କରିଛନ୍ତି। କେଜରିୱାଲ ଟ୍ୱିଟ୍ କରି କହିଥିଲେ ଯେ ଆଜି ଚାଷୀମାନେ ଦେଇଥିବା ଭାରତ ବନ୍ଦ ଡାକରାକୁ ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ସମର୍ଥନ କରୁଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 3000କୁ ଖସିଲା ଆକ୍ଟିଭ କେସ୍। ଚିହ୍ନଟ ହେଲେ 368 ଜଣ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,21,564କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଆଶଙ୍କା ଏବେ ବି ଥମିନି। ପୂର୍ବ ଅପେକ୍ଷା ଏବେ ଦୈନିକ ସଂକ୍ରମଣ ହାର ଓ ମୃତ୍ୟୁ ହାର ହ୍ରାସ ପାଇଥିଲେ ହେଁ ଭୟାବହତା କମିନାହିଁ। ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର। 24 ଘଣ୍ଟାରେ ରାଜ୍ୟରେ 26ଟି ଜିଲ୍ଲାରୁ 368 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 212 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 156 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,21,564କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ନେଲା ଆଉ ସାତ ମୁଣ୍ଡ, ମୃତକଙ୍କ ସଂଖ୍ୟା 1778କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 368 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସାତ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1778କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସାତ ଜଣ ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି ଘାତକ କରୋନା। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ କଟକରୁ ତିନି ଜଣ, ବାଲେଶ୍ୱର, ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ନେଇଛି କୋଭିଡ। ପରବର୍ତ୍ତୀଟି ହେଲା, ଟାଟାରେ ଚାକିରି ନାଁରେ ଲୁଟ୍ ଘଟଣା, ଆକାଶକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟାଟାରେ ଚାକିରି କରାଇଦେବା ନାଁରେ ସାରା ଦେଶରୁ କୋଟି କୋଟି ଟଙ୍କା ଲୁଟିଛି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ। ଏ ବିଷୟରେ ବ୍ୟକ୍ତିଗତ ସଚିବ ଡେଭିଡ ପିଟରଙ୍କ ଠାରୁ ଯଥେଷ୍ଟ ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚର ଫୋକସରେ ମୁଖ୍ୟ ଅଭିଯୁକ୍ତ ଆକାଶ। ତାଙ୍କୁ ରିମାଣ୍ଡରେ ଆଣି ଠକେଇର ଚେର ଖୋଜିବାକୁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଭୟଙ୍କୁ ଗିରଫ କରିଥିଲା। ଏହି ସମୟରେ ଭିଜିଲାନ୍ସ ଜାଣିବାକୁ ପାଇଥିଲା, ଅଭୟ କିଛି ସମ୍ପତ୍ତି ତାଙ୍କ ପୁଅ ଆକାଶ ନାଁରେ କରିଛନ୍ତି। ପରେ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା। ସେପଟେ ଟାଟା ପକ୍ଷରୁ ଦିଆଯାଇଥିବା ଏତଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଗୋପାଳପୁର ବିଧାୟକ ପ୍ରଦୀପଙ୍କୁ ଗିରଫ କରିଥିଲା। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା, ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇରେ ମୁଖ୍ୟ ଅଭିଯୁକ୍ତ ହେଉଛି ଆକାଶ।